ମାं ଭବତୁ ଭକ୍ତାରं। ॐ ଶାନ୍ତି ଶାନ୍ତି ଶାନ୍ତି। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
मेरा मान है, भारत मेरा देश है, गंगा मेरा है, सागर मेरा धन है, पवन मेरा प्राण है।
ମୋର ଗୁରୁ, ମୁଁ ହେଉଛି ଏକମାତ୍ର ସମସ୍ତଙ୍କର ଶିଷ୍ୟ। ଏଠି ଆପଣମାନେ ଯେ ଏକତ୍ର ହେଇଛନ୍ତି, 3 ଦିନ ହେଲାଣି, ଆଜିକି 4 ଦିନ ହେଲାଣି ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନଙ୍କର ସ୍ୱଭାବ, ଭଲ ପାଇବା ବଳିଆକୁ ଆକର୍ଷିତ। ବଳିଆ ଏଇ କଥାକୁ ଆପଣମାନଙ୍କୁ ନିଶ୍ଚୟ ମନେ ରଖିବି। ଆପଣଙ୍କର ଦୁଃଖ ସୁଖର କଥା ମୋର ଇଷ୍ଟଦେବଙ୍କୁ ମୋ ଇଷ୍ଟଦେବ। ଗତକାଲି ଗୋଟେ ଯୁଦ୍ଧର ବିଭୀଷିକା ଭାରତବର୍ଷରେ ଥିଲା। ସମସ୍ତଙ୍କ ମନରେ ଗୋଟେ ଭୟ ବି ଥିଲା। ଯଜ୍ଞ ମଣ୍ଡପକୁ ବ୍ରାହ୍ମଣ ଦେବତାମାନଙ୍କୁ ବଳିଆ ଫୋନ ମାଧ୍ୟମରେ ଜଣେଇଲା, ରାଷ୍ଟ୍ରର ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ ଏଇ ମନ୍ତ୍ରରେ 108 ଆହୁତି। ସେଇ ମନ୍ତ୍ରର ଶକ୍ତିରେ, ମହିମାରେ ଅନେକ କିଛି ଲାଘବ ହେଇଛି। ଏହା ଆଦୌ ନ ହଉ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା। ଆମର କାମ ନୁହେଁ ପ୍ରବଚନ ଦେଇ ଲୋକଙ୍କୁ ଖୁସି କରି ଅର୍ଥ ଉପାର୍ଜନ କରିବା। ଆମର ଜୀବନର ମୂଳ ଲକ୍ଷ୍ୟ ହେଉଛି ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ। ଏ ହେଉଛି ଜୀବନର ମୂଳ ଲକ୍ଷ୍ୟ। ଏତଦ୍ ଭିନ୍ନ ଅନ୍ୟ କଥା କିଛି ମୋର ପ୍ରୟୋଜନ ନାହିଁ କିମ୍ବା ମୁଁ ସେଥିରେ ମୁଣ୍ଡ ବି ଖେଳାଏ। ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା କେନ୍ଦ୍ରାପଡ଼ା ଟିକିରି ମଠରେ ଥରେ କହିଥିଲେ, আমি ଆଇବ ଯାଇବ ଚରଣ ସେବିବ, আমি ମୁକ୍ତି ଚାହିଁନା ହରି, আমি ଭକ୍ତି ଚାହିଁନା। ତେଣୁ ମୁକ୍ତି, ମୋକ୍ଷ, ନିର୍ବାଣ ଠାରୁ ଆରମ୍ଭ କରି କୌଣସି କଥାରେ ଆମର ଇଚ୍ଛା ନାହିଁ। କେବଳ ଆପଣମାନେ ଭଲରେ ରୁହନ୍ତୁ, ଏଇ ହଉଛି ଆମର ଇଚ୍ଛା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି, ଶାନ୍ତି, ଶାନ୍ତି। ଆମେ ଆଜି ଠାକୁରଙ୍କୁ ଗୋଟେ ନୂଆ ବେଶରେ ଦର୍ଶନ କରୁଛେ। ଏ ନୂଆ ବେଶଟି ହଉଛି ଋଣା ରୂପ।
କିନ୍ତୁ ଶିଶୁ ଅନନ୍ତ ଆଜି ନୃସିଂହ ଭଗବାନଙ୍କ ରୂପରେ ପୂଜା ପାଉଛି। ତେଣୁ ନୃସିଂହ ଭଗବାନଙ୍କ ରୂପରେ ଆମେ ପ୍ରାର୍ଥନା କରୁଛୁ ବିଶ୍ୱର ମଙ୍ଗଳ। ଆମର ପ୍ରାର୍ଥନା ଉଗ୍ରବୀର ମହାବିଷ୍ଣୁ
ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମଃ।
ତେଣୁ ସଜ୍ଜନ, ଇଏ ହଉଛନ୍ତି ଅନନ୍ତ ଯେଭଳି ଆମର ଇଷ୍ଟ, ସେଇଭଳି ଭାବରେ ଇଏ ଅଞ୍ଚଳଟି ହଉଛି ଶାରଦା ମଣ୍ଡଳ। ମା ଶାରଦା ହଉଛନ୍ତି ଏଇ ଓଡ଼ିଶାର ତଥା ଏଇ ଅଞ୍ଚଳର ଇଷ୍ଟଦେବୀ। ତେଣୁ ଇଷ୍ଟଦେବୀ, ଇଷ୍ଟଦେବ ଅନନ୍ତଙ୍କ ପାଦରେ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ଏ ସେବକ କୋଟି କୋଟି ପ୍ରଣାମ, ଅଜସ୍ର ପ୍ରଣାମ କରୁଛି, ଅନେକ ଶୁଭେଚ୍ଛା କାମନା କରୁଛି। ଆଜି ଅନନ୍ତ ଚତୁର୍ଦ୍ଦଶୀରେ ଜଣେ ଅତିଥିଙ୍କର ଶ୍ରୀହସ୍ତରେ ପ୍ରଦୀପଟିଏ ପ୍ରଜ୍ୱଳନ ହେବାର ବ୍ୟବସ୍ଥା ଥିଲା, କିନ୍ତୁ ଦିନ ତମାମ ଏତେ ଲୋକ, ଏତେ ଭକ୍ତ, ଲୋକମାନଙ୍କର ଅଳି ଆର୍ଦ୍ଦଳି ଏତେ ଯେ ଦେଖିକି ଏତେ ଜଞ୍ଜାଳ, ମୁଁ ତ ବସି ବସିକିରି ହାଲିଆ ହେଇଗଲି। ଆଉ ଯେଉଁମାନେ ଆସିଥିବେ, ଇଏ ଖରା ତାତିରେ ବୁଲୁଥିବେ, ପ୍ରସାଦ ପାଉଥିବେ, ସେମାନେ କେତେ କଷ୍ଟ ପାଇବେ। ମୁଁ ସେ ଘର ଭିତରେ ବସି ଆପଣମାନଙ୍କର କଷ୍ଟ କୃଷ୍ଣଙ୍କୁ ଦିଅ, କୃଷ୍ଣ କୃପା କରି ନିଅନ୍ତୁ, ଏଇ କଥା ମନେ ମନେ ଭାବେ। ଏ ନିତ୍ୟ ଇଷ୍ଟ ଧର୍ମ ସକାଳୁ ଉଠି ବିଛଣାରେ ବସି କୌଣସି କଥାକୁ ଚିନ୍ତା କରିବେନି। କାହାକୁ ମାରିବି, କାହାକୁ ହାଣିବି, କାହାକୁ ଠକିବି, ଏସବୁ ଚିନ୍ତନ କରିବେନି। କାରଣ ଗୁରୁଦେବ କହିଛନ୍ତି, ପାଞ୍ଚେ ପରର ମନ୍ଦ।
ଈଶ୍ୱର ଏତେ ମହାନ, ଆମେ ଜଣଙ୍କର ମନ୍ଦ ଚିନ୍ତା କରିବା, କିନ୍ତୁ ଆମ ମନ୍ଦ ଚିନ୍ତାଟା ନିଜେ ଈଶ୍ୱର ହିଁ କରିବେ। ତେଣୁ ବିଛଣାରୁ ଉଠି ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ଗୁରୁଦେବଙ୍କୁ ସ୍ମରଣ କରନ୍ତୁ, ପିତା ମାତାଙ୍କୁ ସ୍ମରଣ କରନ୍ତୁ, ଧରିତ୍ରୀ ମାତାକୁ ପ୍ରଣାମ କରନ୍ତୁ, ଗଙ୍ଗା ମାତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାଙ୍କୁ ପ୍ରଣାମ କରନ୍ତୁ। ଆପଣ ପ୍ରଣାମ କରି କରି ଭାବିବେ, ମୁଁ ଏତେ ପ୍ରଣାମ କରି କରି ମୋ ମୁଣ୍ଡ କଣ ହେଇଯିବ, ମୁଣ୍ଡ ଖଣ୍ଡିଆ ହେଇଯିବ। ସ୍ମରଣ ଏ ଦୁନିଆରୁ ତରିବା ପାଇଁ ନଅଟି ଭକ୍ତିକୁ ନଅ ଭାଗରେ ବିଭକ୍ତ କରାଯାଇଛି। ଜନ ମଧ୍ୟରେ ସ୍ମରଣ ହଉଛି ସବୁଠାରୁ ବଡ଼ ଭକ୍ତି। ବିଶିଷ୍ଟ ସମାଜସେବୀ ମହିଳା ନେତ୍ରୀ ଯାଜ୍ଞସେନୀ ଜେନା ମହୋଦୟା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର, ଓଡ଼ିଶା ହାଉସିଂ ବୋର୍ଡର, ଯାହା ହଉ ଆମର ଚତୁର୍ଦ୍ଦଶୀ ମେଳାର ଚତୁର୍ଦ୍ଦଶୀ ମହୋତ୍ସବର ଉଦ୍ଘାଟନ ସେ କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଦଉଛି। ଅନନ୍ତଙ୍କ ପାଦ ତଳେ ତାଙ୍କୁ ନିଜକୁ, ସମସ୍ତଙ୍କୁ ଏବଂ ଆମର କଥା ସମର୍ପଣ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବୋଲ ଆନନ୍ଦେ ଭଗବାନ। ହେ ମିତ୍ର ଇଷ୍ଟ ଦୀପଟିଏ ଲାଗେ, ମହମବତୀ କାହିଁ ଲାଗେନି? କିରୋସିନି, ପେଟ୍ରୋଲ, ଡିଜେଲ କନା ଗୁଳେଇକିରି ଗୋଟେ ମନ୍ଦାର କାହିଁକି ଲାଗେନି? ମହମବତୀ ନ ଜାଳି ଆମେ ଦୀପଟିଏ କାହିଁକି ଲାଗୁ? ଦୀପಂ ଜ୍ୟୋତି ପରಂ ବ୍ରହ୍ମ। ଦୀପଂ
ଆମେ
ଆଜି ଏଇ ସ୍ଥାନରେ ସତସଙ୍ଗ କରୁଛେ, ପ୍ରଭୁଙ୍କର କୀର୍ତ୍ତନ କରୁଛେ। ଆମର ସାକ୍ଷୀ କିଏ ରହିଲା? ଆମର ସାକ୍ଷୀ ରହିଲା ଅଗ୍ନି ରୂପକ ପ୍ରଦୀପର ଅଗ୍ନି ଆମର ସାକ୍ଷୀ ରହିଲା। ଯେମିତି ଆପଣମାନେ ଜଗନ୍ନାଥଙ୍କ ଦର୍ଶନକୁ ଯିବା ବାଟରେ ବା ଫେରିଲା ବେଳେ ଜଣଙ୍କୁ ସାକ୍ଷୀ ରଖନ୍ତି, ତାଙ୍କ ନାମ ହଉଛି ସାକ୍ଷୀ ଗୋପାଳ। ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି କାଳିଆ। ଦେଖିବି କାଳିଆ ବଳିଆ।
ଗୋ କହିଲେ ଗୋମାତା। ତେଣୁ ଗୋମାତାଙ୍କୁ ଯିଏ ପାଳନ କରେ ବା ପାଳନ କରୁଥିଲେ, ଯାହାଙ୍କର ଦୁଧ ଦହି ସିଏ ଲୁଚେଇକିରି ଖାଉଥିଲେ, ତେଣୁ ତାଙ୍କ ନାମ ଗୋପାଳ। ଆମେ ବର୍ତ୍ତମାନ ଦୁଧ ଦହି ଚୋରି ଲୁଚେଇକି ଖାଉଛୁ। ଆମେ ବର୍ତ୍ତମାନ ଦେଶୀ ବିଦେଶୀ ବୋତଲରେ ଥିବା ମଦ୍ୟକୁ, ମଦ ଆମର କ୍ଷୀର, ମଦ ଆମର ଦହି, ମଦ ଆମର, ଏମିତି ମୁଁ ଶୁଣିଛି ତାପରେ ମଦ ଗୋଳେଇକି ବି ଖାଏ। ଆମେ କେବେ ବି କୌଣସି ପରିସ୍ଥିତିରେ ନିଶା ମାଦକର ସପକ୍ଷରେ ପଦେ କଥା ମଧ୍ୟ ଆମେ କହିବୁ। ତେବେ ଗୋପାଳ କିଏ? ଗୋ କହିଲେ ଇନ୍ଦ୍ରିୟ। ଆମର ଏଇ ଦେହ ଭିତରେ 11ଟି ଇନ୍ଦ୍ରିୟ ଅଛନ୍ତି। ଏ ସବୁ ଇନ୍ଦ୍ରିୟ ମାନଙ୍କର ପାଳକ କିଏ? ସିଏ ହଉଛନ୍ତି ଆତ୍ମା ବା ଅଦୃଶ୍ୟ ସତ୍ତା ଭଗବାନ। ସେ ଯେପର୍ଯ୍ୟନ୍ତ ଅଛନ୍ତି, ଆମେ ହାତ ହଲେଇ ବହୁତ ପ୍ରକାର। ଯୋଉଦିନ ସେ ତାଙ୍କର ପଳେଇବେ, ଆମ ହାତ ହଲା ପଡ଼ିଯିବ, ଗୋଡ଼ ହଲା ପଡ଼ିଯିବ, ଆମେ ସବୁ ଗୋକୁ ମୁଠି। ମୁଁ ସିନା ତୋ ଭିତରେ ଥିଲି ବୋଲି ତୁ ବହୁତ ଖାଉଥିଲୁ। ମୁଁ ବର୍ତ୍ତମାନ ପଳେଇ ଯାଉଛି, ତୁ କଣ ଖାଉଛୁ? ଏ ଜୀବନ ଭିତରେ ଦୁଇଟି ଶକ୍ତି ଅଛି। ଏଠି ପୁରୁଷ ଆଉ ନାରୀ, ଇଏ ଦୁଇଟି ଶକ୍ତିକୁ ନେଇ ଆମେ ଆଜି ପୃଥିବୀର କୋଟି କୋଟି ଲୋକ ବଞ୍ଚିଛୁ, କର୍ମ କରୁଛୁ। ସେଇଭଳି ଆମ ଦେହ ଭିତରେ ଦୁଇଟି ଶକ୍ତି ଅଛି। ଏକ ବୃକ୍ଷେ ପକ୍ଷୀ। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ଅଛି। ଆପଣମାନେ ଜାଣିଛନ୍ତି, ଆମେ ବାହାସାହା ହେଲେ ବାଜା ବାଜିଲା, ବାଣ ଫୁଟିଲା, କୁକୁଡ଼ା କଟା ହେଲା, ଛେଳି କଟା ହେଲା, ମେଣ୍ଢା କଟା ହେଲା, କଙ୍କଡ଼ା ବି କଟା ହେଲା, ମାଛ ବି ମରା ହେଲା, ଚାନ୍ଦୁଆ କନ୍ୟା ହେଲା। ମାନେ ଏମିତି ମାନେ ବାହାଘର ହଉଛି ଆଉ ମାନେ କମ୍ପୁଛି ବଢି। 15 ଦିନ ମାସକ ପରେ ଶୁଣିଲା ବେଳକୁ ଦି ଜଣଙ୍କ ଭିତରେ ଏମିତି କଜିଆ, ତା ମୁହଁ ସାଡକୁ ଆ ମୁହଁ ଆଡକୁ, ସିଏ ତାକୁ ଡିଭୋର୍ସ ନଉଛି, ନହେଲେ ଇଏ ତାକୁ ଡିଭୋର୍ସ। ତାହେଲେ ଏହା କଣ?
ବ୍ୟାଧି। କିନ୍ତୁ ଏ ଦେହ ଭିତରେ ଯୋଉ ଦୁଇଟି ଶକ୍ତି ଅଛି, ଏକଇ ବୃକ୍ଷେ ଜୀବନ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି। ଏ ଦୁଇଟି ପକ୍ଷୀ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଏମିତି ଗୋଟାଏ ସମୟ ଆସେ, ଜଣେ ରହେ, ଆଉ ଜଣେ ଉଡ଼ିକି। ସିଏ କହେ, ମୁଁ ଆଉ ତୋ ଘରେ ରହିବି, ଏଇଟା ଗୋଟେ ପୁରୁଣା ଘର ହେଇଗଲାଣି, ତୋ ମୁଣ୍ଡ ବାଳ ବାଜିଗଲାଣି, ଦାନ୍ତ ପଡ଼ିଗଲାଣି, ତୁ ଆଉ ଭଲ ଖାଇପାରୁନୁ, ଜାଣିପାରୁନୁ, ତେଣୁ ମୁଁ ଯାଉଛି ଆଉ ଗୋଟାଏ ଘର କରିବି, ତାର ଭିତରେ ମୁଁ ରହିବି। ବଡ଼ ଅଡୁଆ କଥା। ଭାଇ ଚଢ଼େଇ
ଗାଇ ଚଢ଼େଇ
ଏଇଟା ଟିକେ ଲମ୍ବାଳିଆ ହେଇଯିବ, ଆଉ ସଂକ୍ଷିପ୍ତ କରିବା। ଭାଇ ଚଢ଼େଇ ତେଣୁ ଗାଈ ଚଢ଼େଇ ହଉଛି ନିଶ୍ୱାସ। ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ନିଶ୍ୱାସ ଯିବା କଥା। ନିଶ୍ୱାସ ଯୋଉଦିନ ଗଲା, ସେଦିନ ଆମର ସରିଗଲା ସବୁ। ଭାଗ୍ୟାପୁର ଦ୍ୱାରେ ଜନ ସଂସାରେ ଆମକୁ ପଡ଼ିବାକୁ ନେଇଗଲେ ମଶାଣି। ତେବେ ସଜ୍ଜନ କଥାଟି କଣ ହେଲା? ଗୋପାଳ କହିଲେ ଆତ୍ମା। ସକାଳୁ ଉଠିଲ, ଗୋପାଳଙ୍କର ମୂର୍ତ୍ତିକି ଚିନ୍ତା କଲ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ,
ଜୟ ଗୋପାଳ।
ବେଶୀ ବଡ଼ ବଡ଼ ମନ୍ତ୍ର କହିଲେ ମନେ ରଖିବେନି। ଖାଲି ଖାଲି ଯଦି କହିବେ ଗୋପାଳ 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 ଗୋପାଳ। ଯେତିକି କହିଲେ ବି ଯଥେଷ୍ଟ। ତେଣୁ ସଜ୍ଜନ, ସେଇ ଗୋପାଳ ହଉଛନ୍ତି ଆମର ଇଷ୍ଟଦେବ ଶିଶୁ ଅନନ୍ତ। ଶିଶୁ ଅନନ୍ତ ରାଜା ରାମ
ଜୟ।
ଶିଶୁ ମାତୃଗର୍ଭରେ ମଣିଷର ବା ପଶୁପକ୍ଷୀଙ୍କର ପ୍ରଥମ ଅବସ୍ଥା ହଉଛି ଶିଶୁ। ସେଇ ମାତୃଗର୍ଭରୁ ଭଗବାନ ବି ଜନ୍ମ ନିଏ।
ସିଂହ ଆଉ ଶେଷଦେବ। ତ୍ରେତୟାରେ ରାମ ଆଉ ଲକ୍ଷ୍ମଣ, ଦ୍ୱାପରରେ କୃଷ୍ଣ ଆଉ ବଳରାମ, ବର୍ତ୍ତମାନ ଜଗନ୍ନାଥ ଆଉ ବଳଭଦ୍ର। ଏବଂ ନିତ୍ୟାନନ୍ଦ ଆଉ ଗୌରାଙ୍ଗ। ଇଏ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଏକୋଇଶିଆ ହେଇଥିବ, ସତ୍ୟନାରାୟଣଙ୍କର ପୂଜା ହେଇଥିବ, କିନ୍ତୁ ମହମବତୀ ଜଳି ନଥିବ, କେକ୍ କଟା ହେଇନଥିବ, ଦୀପ ଜଳିଥିବ, ମିଠା ବଣ୍ଟନ ହେଇଥିବ। ଓଡ଼ିଆର ପିଠା ଭାରତ ବର୍ଷରେ ମିଳେନା। ଆଜି ପିଠା ପଣା କହିଲେ ଆଜିର ବୋହୂମାନେ ଓଟକୁ ମୁହଁ ଟେକୁଛନ୍ତି, ସେଗୁଡ଼ା କିଏ ଖାଇବ? ସେ ଚାଉମିନ କହିଲେ ସାଙ୍ଗେ ସାଙ୍ଗେ ଖଡ଼ିକା ଘେଳେଇ ପକେଇବେ, ଚାଉମିନ ହେଇଗଲା। ସଂସ୍କୃତିକି ଧର୍ମକୁ ଭୁଲି ଧର୍ମ ଛଡ଼ା ହୁଅ ନାହିଁ। ତେଣୁ ସଜ୍ଜନ, ନୃସିଂହ ସେ ଏଇ ହୁଙ୍କା ଆଜି ବି ଅଛି। ଏଇ ହୁଙ୍କାରେ ମତେ ଦେଖାଯାଉଛି କଣ୍ଟେଇ କୋଳି ଗଛ, ନାଗ ଫେଣିଆ କଣ୍ଟା ଗଛ ଆଜି ବି ମତେ ଦେଖାଯାଉଛି। କିନ୍ତୁ ସେ କଣ୍ଟେଇ କୋଳି ଗଛ ଆଉ ନାହିଁ, ନାଗ ଫେଣିଆ କଣ୍ଟା ନାହିଁ। ଆଜି ମନ୍ଦିର ହେଇ କେତେ ଲୋକ କେତେ ଭୋଗ ମନା ଦଉଛନ୍ତି, କେତେ ଫୁଲମାଳ ଦଉଛନ୍ତି। ରାତି ପାହିଲେ କିଏ କେତେ ପ୍ରକାର ଭାବରେ ଶିଶୁ ଅନନ୍ତକୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ମୂଳଟି ହଉଛନ୍ତି ଶିଶୁ ଅନନ୍ତ, କୃଷ୍ଣ ଆଉ ବଳରାମ। କୃଷ୍ଣ ଶିଶୁ ରୂପରେ, ବଳରାମ ଅନନ୍ତ ରୂପରେ, ଜଗନ୍ନାଥ ଶିଶୁ ରୂପରେ, ବଳଦେବ ଅନନ୍ତ ରୂପରେ। ଆମେ ଯିଏ ଜନ୍ମ ହେଇଛୁ ମାତୃଗର୍ଭରେ, ଆମେ ଥିଲୁ ପ୍ରଥମେ ଶିଶୁ, ଆମ ଦେହଟା ଥିଲା ଶିଶୁ, କିନ୍ତୁ ଆମ ଭିତରେ ଯିଏ ଥିଲେ ସିଏ ହଉଛନ୍ତି ଅନନ୍ତ। ଅନନ୍ତ ଗୋଟେ ମାଟିର ଶରୀର ଭିତରେ ଥିଲେ। ଜନ୍ମ ହେଇଗଲା ପରେ ଆମେ ତାକୁ ବିଭିନ୍ନ ନାଁ ଦେଲୁ, ରଘୁ, ସେ ଗୋବିନ୍ଦ, ସେ ନାଁ ଦେଲୁ, କିନ୍ତୁ ପ୍ରକୃତରେ ସେ ଶିଶୁଟି କିଏ? ସେ ଶିଶୁଟି ହଉଛି ଶିଶୁ ଅନନ୍ତ। ଯିଏ ପୃଥିବୀରେ ଜଗତରେ ମଣିଷ ଠାରୁ ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କର ମୂଳଟି କଣ? ଶିଶୁ, ତାପରେ ଅନନ୍ତ। ଗଛଟିଏ ଲାଗିଲା ଶିଶୁ, ଗଛଟିଏ ଫଳିଲା ଅନନ୍ତ, ଶିଶୁ ଅନନ୍ତ। ସେଥିପାଇଁ ଶୂନ୍ୟରୁ ଶବ୍ଦ ବାକ୍ୟଟିଏ ଶୁଭିଲା, ବଳିଆକୁ ଶୁଭିଲା, ଆଉ କାହାକୁ ବି ଶୁଭିଛି? ଶିଶୁ ରାଜା। ପ୍ରହ୍ଲାଦ ଜନ୍ମ ଦେଲେ କୋଉ ରୂପରେ? ଶିଶୁ ଅନନ୍ତଙ୍କ ରୂପରେ ପ୍ରହ୍ଲାଦ ଜନ୍ମ ଦେଲେ। ଶିଶୁ ହେଇକିରି ମା ଗର୍ଭରେ ଥିଲେ, ବାହାରି ପଡ଼ିଲେ, ଅନନ୍ତ ହେଇଗଲେ। ଆଚ୍ଛା ସଜ୍ଜନ, କୋଉ ଯୁଗରେ କେତେ ମସିହାରେ ପ୍ରହ୍ଲାଦ ଜନ୍ମ ହେଇଥିଲେ କାହାରି ପାଖରେ ଠିକଣା ଅଛି? ଆମେ କାହିଁକି ଆଜି ସେଇ ପ୍ରହ୍ଲାଦଙ୍କର କଥା କହିବା? ଯେଉଁ ମା ଦୀପ ପ୍ରଜ୍ୱଳନ କଲେ, ଯେଉଁମାନେ ଏଠାରେ ଆପଣମାନେ ବସିଛନ୍ତି, ଯେଉଁମାନେ କଥାକୁ ଠିକ ଭାବରେ ଶୁଣୁଛନ୍ତି, ଇଏ ସମସ୍ତେ ହଉଛନ୍ତି ଶିଶୁ ଅନନ୍ତ। ଶିଶୁ କହିଲେ ସୂକ୍ଷ୍ମ, ଅନନ୍ତ କହିଲେ ବ୍ୟାପକ, ସର୍ବବ୍ୟାପକ ବ୍ରହ୍ମ। ଆମେ ଏମିତି ଶିଶୁ ଯେ ଆମେ ସମସ୍ତେ ଶିଶୁ। ସୂର୍ଯ୍ୟ ହଉଛନ୍ତି ଅନନ୍ତ, ଇଏ ଗୋଟେ ବଲ ଭଳିଆ ନୁହଁ। ଚନ୍ଦ୍ରମା ହଉଛନ୍ତି ଅନନ୍ତ, ସାତଟା ସମୁଦ୍ର ହଉଛି ଅନନ୍ତ, ଇଏ ପୃଥିବୀ ହଉଛି ଅନନ୍ତ। ଆମ ମୁଣ୍ଡ ଭିତରେ ଯୋଉ ଶକ୍ତି ବା ଜ୍ଞାନ ରହିଛି, ଏ ସବୁ ଅନନ୍ତ। ସେଥିପାଇଁ ଶିଶୁ କହିଲେ ସୂକ୍ଷ୍ମ, ଅନନ୍ତ କହିଲେ ସ୍ଥୂଳ। ଆମ ମସ୍ତିଷ୍କ ଭିତରେ ଡିଏନଏ ଅଛି, ଯେ ସାପ ଭଳିଆ ଦେଖିବାକୁ, ତାକୁ ଯୋଡ଼ିଦେଲେ ସୂର୍ଯ୍ୟଙ୍କ ଠାରୁ ଆହୁରି ବେଶୀ ବାଟ ହେଇଯିବ। ପଚାରିବେ ମେଡିକାଲ ସାଇନ୍ସ। କିନ୍ତୁ ଆମେ ଭାବୁଛୁ ଆମ ମୁଣ୍ଡଟି ଏଡ଼ିକି ଗୋଟେ ଫୁଟବଲ ଭଳିଆ, କିନ୍ତୁ ଏଇ ବଲ ଭିତରେ, ଏ ବଲଟି କଣ? ଅଖଣ୍ଡ ମଣ୍ଡଳାକାର
ତତ୍ପଦଂ ଦର୍ଶିତଂ
ଏଇ ଶିଶୁ ଅନନ୍ତଙ୍କର ପବିତ୍ର ନୀଳାରୁ ଟିକେ ନାକୁରୁ ଖାଇବାକୁ ନାହିଁ, ଆଶ୍ରମରେ ଚାଉଳ ନାହିଁ, ଡାଲି ନାହିଁ, ଲଙ୍କା ନାହିଁ, ଜିରା ନାହିଁ। ଯିଏ ରୋଷେଇ କରୁଥିଲେ ପାକ ସେବକ, ଆଜି ବି ସେ ବଞ୍ଚିଛନ୍ତି, ତାଙ୍କ ଘର ଚାଉଳିଆ।
ଚନ୍ଦ୍ରମଣି, ସିଏ ଉପାସ, ମୁଁ ଉପାସ, ଦି ଜଣ ଯାକ ଉପାସ। 3 ଦିନ ଉପାସ ରହିବା ପରେ ପାଖର ଗ୍ରାମର ସେନାପତି ବଂଶର ଜଣେ ବୋହୂ ଖଟ ଉପରେ ଶୋଇଛନ୍ତି। ଶିଶୁ ଅନନ୍ତ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମା, ମତେ ଭୋକ କଲା। ମା କି ପଚାରିଲା, ତୁ କିଏ? ମୁଁ ହଉଛି ସେ ହରିଲୋ ବହିଗଣ ଠାକୁର। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆଶ୍ରମରେ ଆଉ ଅଭାବ ନାହିଁ। ତେଣୁ ଯେତେବେଳେ ନିଆଁ ଜାଳିକିରି ବସିଥିଲୁ ଚାରିଜଣ ଯାକ, ସେତିକି ବେଳେ ଗୋଟେ ବନ୍ଦନା ଆସିଥିଲା। ଏଇ ବର୍ତ୍ତମାନ କରୁଥିଲେ। ଜାଗ
ଜାଗ
ଆମ ଘରର ବିପଦ ଠାରୁ ଈଶ୍ୱର ବିପନ୍ନ ପର୍ଯ୍ୟନ୍ତ ଏଇ ପ୍ରାର୍ଥନାଟି ଯଦି କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତେଣୁ ସଜ୍ଜନ, ପ୍ରହ୍ଲାଦ ହଉଛନ୍ତି ଶିଶୁ ଅନନ୍ତ। ପ୍ରହ୍ଲାଦ ହେଲେ ଶିଶୁ, ନୃସିଂହ ହେଲେ ଅନନ୍ତ। ସଜ୍ଜନ, ଅନେକ ଲୋକ, ଅନେକ ବିଜ୍ଞ ଲୋକମାନେ ଆମକୁ କହୁଥିଲେ, ପିଲାଦିନେ ଆମେ ଶୁଣିଥିଲୁ, ମାତୃଗର୍ଭରେ ଶିଶୁ ଅଜପା ମନ୍ତ୍ର ଜପୁଥିଲା। ଆମେ ଶୁଣୁଥିଲୁ ଅଜପା ମନ୍ତ୍ର କଣ? ମାତୃଗର୍ଭରେ ସେ ଥିଲା, ସେ ତିଆରି ହଉଥିଲା, ସେତେବେଳେ ମନ୍ତ୍ର କଣ ଜପ କରୁଥିଲା? ପ୍ରକୃତରେ ଆମେ ଶୁଣିଛୁ, ଆମେ ଚେଷ୍ଟା କରିଛୁ ଶୁଣିବା ପାଇଁ। ଅଜପା ମନ୍ତ୍ର ନାହିଁ କି ଜପ ମନ୍ତ୍ର। ଯେ ଶିଶୁ ସେତେବେଳେ ଥିଲା ମୂକ, ମୂକଂ କରୋତି ବାଚାଳଂ, ଯେତେବେଳେ ଜନ୍ମ ହେଇପାରିଲା, ଜନ୍ମ ଗିରି ଯତ୍କୃପା ତମହଂ ପରମାନନ୍ଦ। ଆଉ ମାତୃଗର୍ଭରେ କଣ ଜପ କରୁଥିଲା? ସିଏ କହୁଛନ୍ତି, ସେ ଶୁଣିଥିବେ, ମତେ ଶୁଣେଇଦେଲେ ଯାଇକି ମୁଁ ସେ କଥାକୁ ମାନିବି। ପ୍ରହ୍ଲାଦ ଶିଶୁ ଅନନ୍ତକୁ ଜପ କରନ୍ତି। ପ୍ରହ୍ଲାଦ ଶିଶୁ ଅନନ୍ତକୁ କେମିତି ଜପ କରନ୍ତି? ହରି ବୋଲ, ହରି ବୋଲ, ହରି
ହରି।
ଯଜ୍ଞର ଆରମ୍ଭ ହେଲା। ଆଜି ହେଲାଣି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଇଏ କେଇଟା ଦିନକୁ କିଏ ନେଇଗଲା? କେତେ ଶୀଘ୍ର! ବର୍ତ୍ତମାନ ମନ ହଉଛି ଆଉ 2-4 ଦିନ ହନ୍ତା। ତାକୁ ହରଣ କରିଦେଲା କିଏ? ରାବଣ ସୀତାଙ୍କୁ ହରଣ କଲା। ସୁତୁ ମିଛ ଗାଲୁଆଙ୍କ ବାରବାଟୀ ଚାଷ। ସୀତାଙ୍କୁ ରାବଣ ଖଣ୍ଡେ ହାତ ଧରିଥିବ, କିନ୍ତୁ ବସିବାକୁ ବାଧ୍ୟ କରିଥିବ, ଏଇ ରଥରେ ବସନ୍ତୁ ମା, ମୁଁ ତୁମକୁ ବହୁତ ଭଲ ସ୍ଥାନରେ ରଖିବି। ତମେ ଜଙ୍ଗଲ ବୁଲୁଛ, ମୁଁ ବି ଗୋଟେ ଭଲ ଜଙ୍ଗଲରେ ରଖିବି। ସେ ଜଙ୍ଗଲର ନାଁ ହଉଛି ଅଶୋକ କାନନ। ଯୋଉଠି ବସିଲେ ଦୁଃଖ ହରଣ ହେଇଯାଏ। ତେଣୁ ରାବଣ ସୀତାକୁ ହରଣ କରିଥିଲା। ଏଗୁଡ଼ା କହୁଛନ୍ତି ନା, ସୀତାଙ୍କୁ ଆମନ୍ତ୍ରଣ କରିବ। ପୁଅ ଯେମିତି ମାକୁ ଆମନ୍ତ୍ରଣ ନା, ଆଜିକାଲି ପୁଅ ମାକୁ ଆମନ୍ତ୍ରଣ କରୁନା, ବହୁତ କମ କରେ। ବୁଢ଼ୀଟା କୋଉଠି ଝାଡ଼ା ଯିବ, କୋଉଠି ବଜା କରିବ, କୋଉଠି ଏମିତି ନାନା ବି ଗପ, କୋଉଠି ଯାଇକି ତୁ ରହିବୁ। ତେଣୁ ସଜ୍ଜନ, ମା ତୁମେ
ମମତା।
ତେଣୁ ହରଣ କରୁଛି କିଏ? ମଣିଷର ଏଡ଼େ ଶକ୍ତି, ସେ ହରଣ କରୁଛି। ହରି ହରି କହିଲେ ଜୀବନକୁ ଯିଏ ହରଣ କରୁଛି ସେ ହଉଛି କାଳ। ଆମେ ଏତିକି ଦିନ ବଞ୍ଚିବୁ, ସେ ହଉଛି ହରି। ଯେତିକି ଦିନ ଯଜ୍ଞ ହବ, ସେ ହଉଛି ହରି। ଆସନ୍ତାକାଲି ପୂର୍ଣ୍ଣମୀ, ଯଜ୍ଞ ସରିଯିବ, ମେଳା ସରିଯିବ, ଏ ହଉଛନ୍ତି ହରି। ପୁଅ ହଉ ବା ଝିଅ ହଉ, ଜନ୍ମ ହେଲା, ଯାଉ ଯାଉ ପାଠ ପଢିଲା, ପୁଣି ବାହାଘର ହେଲା, ଆମେ ପୁଣି ବୁଢା ହେଇଗଲୁ କି ବୁଢୀ ହେଇଗଲୁ, ଆମେ ସବୁ ମଲୁ। ଏଇ ହଉଛି ହରି ଦର୍ଶନ, ହରି ହରିଙ୍କର ଦର୍ଶନ। ଏଇଠି ଆମେ ବଇଛୁ, ଆମେ ଆସିଲୁ ହରି, ବସିଲୁ ହରି, କହିଲୁ ହରି, ଆପଣମାନେ ଶୁଣିଲେ ହରି। ଆଉ କିଛି ସମୟ ପରେ ଆମେ ଯିବୁ ହରି, ଆଉ ଆପଣମାନେ ବି ପ୍ରସାଦ ପାଇକିରି ଯିବେ ଘରକୁ ହରି। ଆଉ ସବୁ ତ ହରି। ହରି କହିଲେ ସିଂହ, ହରି କହିଲେ କର୍କଟ, ହରି କହିଲେ ସର୍ପ। ଆମ ଅନନ୍ତ ଗାଦିରେ ହରି ଅଛନ୍ତି ସର୍ପ ରୂପରେ। ଏଇ ଅନନ୍ତ ଗାଦିରେ ସର୍ପ ତୁଳସୀ ପାଟିରେ ଧରି ବାହାରି, ସିଏ ତୁଳସୀକୁ ଏ ପାଖଡ଼ର ସେ ନନାଟି ଆଉ ନାହିଁ, ତା ପୁଅ ନାତି ଅଛନ୍ତି। ସେ ତୁଳସୀକି ତା ପାଟିରୁ କାଢିକିରି ଆଣି ମୋ ବୋଉକୁ ଦେଇ, ମୋ ବୋଉ ମତେ ଦେଲା। ଆଉ ତେଣୁ ହରିମୟ
ଅନନ୍ତ।
କ୍ଷୀରାବ୍ଧି ସମୁଦ୍ରରେ ଯିଏ ଶୋଇଛନ୍ତି ସେ କିଏ? ହରି। କାହା ଉପରେ ଶୋଇଛନ୍ତି? ସର୍ପ ଉପରେ। ଯିଏ ସର୍ପମୁଣି, ତାର ସାତୁଟା ଫଣା। ସେ ଦୃଶ୍ୟଟି କଣ? ହରି। ହରି ଶୋଇଛନ୍ତି। ବିଶ୍ୱରେ ବିପଦ ପଇଲା, ଅନନ୍ତଙ୍କୁ ଯାଇ ପ୍ରାର୍ଥନା କଲେ। ଅନନ୍ତ କହିଲେ, ତୁମେ ଯାଅ, ମୁଁ ଅମୁକ ଜାଗାରେ ଜନ୍ମ ହେବି, ତମ ଦୁଃଖ ମେଣ୍ଟେଇବି। ଏଇ ତ ହରି। ଯଦି ଆମେ କହିବା କେହି ମରିବାନି, ପୃଥିବୀରେ ଜାଗା ହେବ ତ? ତେଣୁ ହରି ଶବ୍ଦର ଅର୍ଥ ହଉଛି ମର୍କଟ। ତ୍ରେତୟା ଯୁଗରେ ଗୋଟେ ମର୍କଟ ରୂପରେ ହରି ଆବିର୍ଭାବ ହେଲେ, ଯାହାଙ୍କର ନାଁ ହଉଛି ହନୁମାନ। ହରି ମର୍କଟ, ହରି ସର୍ପ। ସମୟ ହଉଛି ହରି। ଏଇଠି ଆପଣମାନେ ବସିଛନ୍ତି, ମୋ ପାଇଁ ଆପଣମାନେ ସମସ୍ତେ ହରି। ମୁଁ ଆପଣମାନଙ୍କୁ ହରି ରୂପରେ ପ୍ରଣାମ ଜଣାଉଛି। ଦେଖନ୍ତୁ, ଏ ପାଖରେ ନାମ ଚାଲିଛି, ବାହାରେ କଳାହାଣ୍ଡିର ହରିୟାଣା ଜିଲ୍ଲାରୁ କୀର୍ତ୍ତନିଆ ମାନେ ଆସିଛନ୍ତି ନାମ କରିବା। ଏ କୋଉ ନାମ କରୁଛନ୍ତି? ହରି ନାମ କରୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ।
ଅନନ୍ତ ସରୋବର କୂଳରେ ଚାଲିଛି ହରିନାମ, ଅଖଣ୍ଡ ହରିନାମ। ଏଠି କୋଉ ନାମ ହଉଛି? ଏଠି ଆପଣମାନେ ବସିଛନ୍ତି, କଣ ଆପଣ କଣ କରୁଛନ୍ତି? ହରି ନାମ କରୁଛନ୍ତି, ହରିଙ୍କୁ ସ୍ମରଣ କରୁଛନ୍ତି। ହରି ନାମ ପ୍ରେମ ଲଡୁ ଗୋଡ଼ାଇ ମଧୁର। ସତ୍ୟ ଯୁଗରେ ନରହରି, ତ୍ରେତୟା ଯୁଗରେ ରାମ ହରି, ଦ୍ୱାପର ଯୁଗରେ ରାଧା ହରି, କଳି ଯୁଗରେ ହରି ନାମ। ପ୍ରେମାନନ୍ଦ ନିତାଇ ହରି।
କହିଲେ, ନା, ଆମେ ପ୍ରହ୍ଲାଦ ହବୁ। ମୁଁ ପ୍ରହ୍ଲାଦ ବଳିଆ ବର୍ତ୍ତମାନ ପ୍ରହ୍ଲାଦ। ମୁଁ କେମିତିକିଆ ପ୍ରହ୍ଲାଦ? ମୁଁ ମୁଖା ପିନ୍ଧା ଅଭିନେତା ପ୍ରହ୍ଲାଦ ନୁହେଁ। ପରମ କଥା ପ୍ରତି ବା ପରମାତ୍ମାଙ୍କ କଥା ପ୍ରତି ମୋର ଆକର୍ଷଣ। ମୁଁ କହୁଛି, ମୋ ପାଟି କହୁଛି, ମୋ କାନ ଶୁଣୁଛି, ଆପଣମାନେ ଶୁଣୁଛନ୍ତି, ମସ୍ତିଷ୍କରେ ମନେ ରଖିଛନ୍ତି। ତେଣୁ ପ୍ରହ୍ଲାଦ, ଯେଉଁମାନେ ପ୍ରସାଦ ପାଆନ୍ତି, ପ୍ରସାଦ ମାଗି କରି ଖାଆନ୍ତି, ସେମାନେ ସମସ୍ତେ ପ୍ରହ୍ଲାଦ। ଆମ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କର ଆନନ୍ଦ ବଜାର ପ୍ରହ୍ଲାଦ ବଜାର। ଯଦି ଭକ୍ତମାନେ ଏକାଠି ବସି ଖୁସି ବାସିରେ ପ୍ରସାଦ ଖାଆନ୍ତି, ସିଏ ହଉଛନ୍ତି ପ୍ରହ୍ଲାଦ। ସେଇ ପ୍ରହ୍ଲାଦ ହଉଛନ୍ତି ଶିଶୁ। ତାଙ୍କ ବାପାଙ୍କର ନାଁ ହଉଛି ହିରଣ୍ୟ କଶ୍ୟପ। ହିରଣ୍ୟ କହିଲେ ସୁନା। ଆଜିକାଲି ସୁନା ପିନ୍ଧିକିରି ବାଟରେ ଗଲେ କିଏ ଛିଡେଇ ନେଇ ପଡ଼େ। ଆଚ୍ଛା ସଜ୍ଜନ, କଥାଟି ହେଲା, ହିରଣ୍ୟ ଯଦି ସୁନା ହେଲା, କଶ୍ୟପ କହିଲେ ଆମ ଘର ଦ୍ୱାର କୋଠାବାଡ଼ି ସବୁ। ବର୍ତ୍ତମାନ ଆପଣ କିଛି ସମୟ ହେଲା ହିରଣ୍ୟ କଶ୍ୟପ ପାଖରେ ଥିଲେ। ହିରଣ୍ୟ କଶ୍ୟପ ରୂପରେ ଅମୁକ ଗାଁରେ ସମୁକ ଗାଁରେ ଥିଲେ। ମନେ ପଡ଼ିଗଲା ଅନନ୍ତ କ୍ଷେତ୍ରର ସତକଥା। ଏଠାକୁ ଆସିଲେ, ଏଠି ହେଲେ ପ୍ରହ୍ଲାଦ। ପୁଣି ମୋ ଘର କୁଆଡ଼େ ଗଲା, ମୋ ସୁନା କୁଆଡ଼େ ଗଲା, ଏମିତି ଯେତେବେଳେ ବାଉଳି ଆପଣ ଏଇଠି ହିରଣ୍ୟ
ଏହି ମତେ
ଆମ ଭାଗବତରେ ଆମେ ପଢୁ।
ନୃସିଂହ ଚରଣ
ଯେତେବେଳେ ନୃସିଂହକୁ ଦେଖିଦେଇଛନ୍ତି ହିରଣ୍ୟକଶ୍ୟପ, ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଠାକୁର ତାଙ୍କୁ ଆଣି କୋଳରେ ଥୁଆଇଲେ। ଯେତେବେଳେ କଂସ ଧନୁଯାତ୍ରାକୁ କୃଷ୍ଣ ବଳରାମ ଯାଇଥିଲେ, କଂସ ସେ ବିଶ୍ୱରୂପକୁ ଦେଖି ମୂର୍ଚ୍ଛା ଯାଇ ତଳେ ପଡ଼ିଗଲା। କୃଷ୍ଣ ବଳରାମ ତାଙ୍କ ଉପରେ ବସି ମୁଣ୍ଡ ଫୁଣ୍ଡ ପିଟୁଛନ୍ତି, ମାମୁଁ କାହିଁ ପଡ଼ିଛ, ଉଠ। ସେଇଭଳି ଭାବରେ ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଶୋଇଛି, ରାମ, ଲକ୍ଷ୍ମଣ, ହନୁମାନ ଇଏ ସମସ୍ତଙ୍କୁ ଦେଖୁ ଗୋଟିଏ କଥା କହିଛି, ପ୍ରଭୁ, ଆପଣଙ୍କର କେବଳ ସୁଗ୍ରୀବ, ଆପଣଙ୍କର ଭକ୍ତ କଣ କେବଳ ବିଭୀଷଣ? ପ୍ରଭୁ, ଥରେ ମତେ ଟିକେ ଅନାନ୍ତୁ, ମୁଁ କଣ ଆପଣଙ୍କର ଭକ୍ତ ନୁହେଁ? ମୁଁ କଣ ଆପଣଙ୍କର ଶରଣାର୍ଥୀ ନୁହେଁ? ପ୍ରଭୁ, ମତେ ବିଦାୟ ଦିଅ। ଜୀବନର ଶେଷ ଇଚ୍ଛା ମୋର ପୂର୍ଣ୍ଣ ହେଇଛି। ମୁଁ ରାମ, ଲକ୍ଷ୍ମଣ, ହନୁମାନ, ମୁଁ ଏମାନଙ୍କୁ ଦର୍ଶନ କରି ଏ ଜୀବନକୁ ତ୍ୟାଗ। ଆଉ ଗଲା ପୂର୍ବରୁ କେତୋଟି କଥା କହୁଛି, ତାକୁ ଟିକେ ମନେ ରଖିବେ। ଆଜିର କାମ ଆଜି ଶେଷ କରିବା। ଇଏ କଥାଟାକୁ ମନେ ରଖିଥିବେ, କାଲିକି କରିବି କହି ହୁଏତ ତମେ ନ ରହିପାର। ତେଣୁ ସଜ୍ଜନ, ରାବଣ ହଜିଗଲା, କଥାଟି ରହିଗଲା। କଥାଟିଏ
ରହିଗଲା, ଫୁଲ ଗଛଟିଏ ମରିଗଲା।
ଏ ଫୁଲ ଗଛ ହଉଛନ୍ତି ଆପଣମାନେ, ମୁଁ, ଆପଣମାନେ, ଆମେ ସମସ୍ତେ ଗୋଟେ ଗୋଟେ ଫୁଲ ଗଛ। ଇଏ ଫୁଲ ଗଛଟି ମରିଗଲା। ଆଚ୍ଛା, ଫୁଲ ଗଛଟି କାହିଁକି ତୁ ମଲୁ? ଏ ଫୁଲଟି କୋଉଠି ଫୁଟିଛି? ଶତଦଳ ପଦ୍ମ ରେ ମୂଢ଼ ମନାଇ। ଅଖଣ୍ଡ ମଣ୍ଡଳରେ ଜୀବନ ହଉଛି ଫୁଲ ଗଛ। ତାକୁ ତମେ ମଦ ଖାଇ, ଚୁଡ଼ା ଖାଇ, ଗଞ୍ଜେଇ ଖାଇ, ଭାଙ୍ଗ ଖାଇ ତମେ ତାକୁ ନଷ୍ଟ କରୁଛ। ଯେଉଁ ଜୀବନ ଭିତରେ ସମସ୍ତ ଜୀବନ ରହିଛନ୍ତି, କ୍ଷୀର ଖାଅ, ଦହି ଖାଅ, ଘିଅ ଖାଅ, ଫଳ ଖାଅ, ଆଉ ଏଗୁଡ଼ା କଣ ଖାଉଛ? ଆଚ୍ଛା, ଇଏ ଜୀବନ ରୂପକ ଫୁଲ ଗଛକୁ ଆମେ ଉପାଡ଼ିକି ଲାଗିଦେଲା।
ଅଳ୍ପ ବୟସରେ କାହିଁକି ଆହୁରି ଫୁଲ ଫୁଟିଥାନ୍ତା। କାଳି ଗାଈ
ଖାଇଗଲା, କାଳି ଗାଈ ମତେ ଖାଇଗଲା, କାଳି ଗାଈ ମତେ ଖାଇଗଲା, କାଳି ଗାଈ ମତେ ଖାଇଗଲା।
କାଳି ଗାଈଟା ତତେ ଖାଇଗଲା, ମତେ ଖାଇଗଲା। କାଳି ଗାଈ କିଏ? କଳଙ୍କ କାଳିମା। ଭୁଲ ଉପରେ ଭୁଲ, ଜୀବନଟା ମୋର ଭୁଲ ମୟ ହେଇଗଲା। ନିଶା ମାଦକ ଖାଇ, ଗୁରୁଜନଙ୍କୁ ନିନ୍ଦି, ଗୁରୁ ନିନ୍ଦା କରି ଆଉ ଅଭିଶପ୍ତ ହେଇପଡୁଛି। ଆଚ୍ଛା କାଳି ଗାଈ, ତୁ କାହିଁକି ଏମିତି ଖାଇଗଲୁ? ତୁ ଆଉ 10 ବର୍ଷ କି 5 ବର୍ଷ ବଞ୍ଚିଥାନ୍ତା। କାଳି ଗାଈ କହୁଛି, ମୁଁ କାହିଁକି ଖାଇଯିବି? ମତେ ଚାକିରିଆ ଜଗିଲା ନାହିଁ। ଚାକିରିଆ କିଏ? ନାବେ
ଗୁରୁଙ୍କର
ଜଗିବା ଲୋକ ହଉଛନ୍ତି ଗୁରୁ, ଜଗିବା ଲୋକ ହଉଛନ୍ତି ମା, ବାପା, ଶିକ୍ଷକ, ପୁରୋହିତ, ସନ୍ଥ, ଶାସ୍ତ୍ର। ଏ ତ କେହି ଜଗିଲେ ମଲି ଆଉ। ଆଚ୍ଛା ଚାକିରିଆ, ତୁ କାହିଁ ଜଗିଲୁନି? ବଡ ବୋଉ ମତେ ଖାଇବାକୁ ଦେଲାନି। ବଡ ବୋଉ କିଏ?
କରିବା ସାର ପଡ଼ିବ
ଆଉ ଗୋଟେ ପଦ। ବୁଦ୍ଧିବାନ ହୁଅ। ବୁଦ୍ଧି ନ ଆସିଲେ ଗୁରୁଙ୍କୁ ପଚାର, ଶାସ୍ତ୍ରକୁ ପଚାର, ନିକଟସ୍ଥ ସନ୍ଥଙ୍କୁ ପଚାର। ଆଉ କାହାକୁ ପଚାରିବନି। ଆଉ ତମେ ହଇରାଣରେ ପଡ଼ିବ, ମୋର କୋଉ ଇଷ୍ଟ ପଇଲା କହିଲେ। ତେଣୁ ସେ କଥା ନୁହେଁ। ବିବେକୀ ମା, ବିବେକ, ବିବେକୀମାନ। କୋଉ କଥା କରିବା ଉଚିତ, କୋଉଟା ନ କରିବା ଉଚିତ, ତାକୁ ଟିକେ ବିଚାର କର। ଟିକେ ବିଚାର ଶକ୍ତି ହେଇଥିବ। ତାପରେ ଜ୍ଞାନ। ଜ୍ଞାନ ଦୀପ ଯେତେବେଳେ ତମ ଭିତରେ ଜଳିବ, ସବୁଯାକ ଅଜ୍ଞାନ ରୂପକ ଅନ୍ଧକାର ଉଠିକିରି ପଳେଇବ।
ବିବେକ ଜ୍ଞାନ ବଳେ
ଆଚ୍ଛା, ବଡ ବୋଉ, ତୁ କାହିଁ ଖାଇବାକୁ ଦେଲୁ ନାହିଁ? ନା, ପୁଅ ଅଧଟ କଲା, ଆଉ ଖାଇବାକୁ ଦେବି କେମିତି? ସେ ପୁଅଟି କିଏ? ଆପଣମାନଙ୍କ ଭିତରେ ରହି ଆପଣମାନଙ୍କୁ ବାରମ୍ବାର ସେ ମନେ ପକଉଛି, ରାତି କେଇଟା ହେଲା, ଘରକୁ ଚାଲ, ରୁଟି ଖାଇବା ବା ଚାଲ ପ୍ରସାଦ ପାଇବା। ଚାଲ। ଏଇ ଯୋଉ ଚଞ୍ଚଳ ମନ, ଏ ହଉଛି ପୁଅ। ଏ ମନ
ଚଞ୍ଚଳ।
କରିବାକୁ ହେଲେ ଗୁରୁ ମନ୍ତ୍ର ଜପ କର, ମହାମନ୍ତ୍ର ଜପ କର, ଗୀତା ଭାଗବତ ଟିକେ ପଢ, ସତସଙ୍ଗ ଟିକେ କର, ନିର୍ଜନରେ ବସି ନିଜକୁ ସମୀକ୍ଷା କର, ଆଉ ସବୁ କଥା ପଳେଇବ। ଆଚ୍ଛା ପୁଅ, ତୁ କାହିଁ ନଜର କଲୁ କହିଲୁ? ପୁଅ କହିଲା, ମୁଁ କଣ ନଜର କରିବି? ସେ ଧୂଳିଆ ଜନ୍ଦାଟା ଆସି ମତେ କାମୁଡ଼ିଦେଲା। ଏ ଧୂଳିଆ ଜନ୍ଦା କିଏ? ଏ ଧୂଳିଆ ଜନ୍ଦା ଇନ୍ଦ୍ରିୟର ଲାଳସା, ସିଏ ହଉଛି କାମ, ସିଏ ହଉଛି କ୍ରୋଧ, ସିଏ ହଉଛି ଈର୍ଷା। ତେଣୁ ସେ ମତେ କାମୁଡ଼ିଦେଲା। ଆଉ ସେ ତୁ କାହିଁକି କାମୁଡ଼ିଲେ? କାମ କ୍ରୋଧ କାହିଁକି କାମୁଡ଼ୁ? ଆଉ ମୋ ସ୍ୱଭାବ ସେଇଆ, ମୁଁ ତ ମାଟି ତଳେ ଥାଏ, କୋଉଠି କଣ ମାଉଁସ ଦେଖେ ତେଣୁ ଟିକେ ନିଏ, ଆଉ ଭୁଲ କଣ କଲି? କଥା
ସରିଗଲା।
ତେଣୁ କଥା ଶେଷ ହୁଏ ନାହିଁ, କିନ୍ତୁ ଏଇ କଥାଟା ସରିଲା। ହିରଣ୍ୟକଶ୍ୟପ ମୁକ୍ତି ପାଇଲା, ପ୍ରହ୍ଲାଦ ନୃସିଂହଙ୍କର ଦର୍ଶନ ପାଇଲା। ଆଉ ଜୀବନରେ କଣ ଲୋଡ଼ା? ଯାହା ପାଇବା କଥା ସେ ପାଇଲା। ସଜ୍ଜନ, ସେମିତି ଆମମାନଙ୍କର ଜୀବନ ଦୀପ ଦିନେ ନା ଦିନେ ଲିଭିବ। ଲିଭିବା ପୂର୍ବରୁ ଆମେ ସତ୍ ସଂକଳ୍ପ ନେବା, ଭଲ ମଣିଷଟିଏ, ଭଲ ମଣିଷଟିଏ, ସୁମନୁ। ସଜ୍ଜନ, ବଳିଆ ଆଜି କହୁଛି, ଆର ବର୍ଷକୁ ଏଠି କହିବି ବୋଲି କିଛି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି? ତେଣୁ ସଜ୍ଜନ, ଜୀବନଟି ସ୍ୱପ୍ନ ଜଳେ ବୁଦବୁଦ ପରି, ଏଥିପାଇଁ କୌଣସି ପାଇଁ କହୁଥାଉ। ଆମର ଆଉ ବାକ୍ୟ ଦରକାର ନାହିଁ। ଆମକୁ ଗରମ ପଡ଼ିଲେଣି ଯାତ୍ରା, ଆପଣମାନଙ୍କୁ ଚଢ଼ିବାକୁ ପଡ଼ିଲାନି। ଯାତ୍ରା ଚନ୍ଦନ ଯାତ୍ରାରେ ନାବ କେଳି ଦେଖିବ। କାଲି କହିଥିଲି, ନାବ କେଳି ଯୋଉମାନେ ଦର୍ଶନ କରନ୍ତି, ତାପେ ମଧୁସୂଦନ। ଭଗବାନ ନାବ କେଳିରେ ମଧୁସୂଦନ। ଆଉ କିଛି ବ୍ୟକ୍ତିମାନେ ଯେ ତାକୁ ନ କେଳି ପ୍ରସାଦ ପାଇ ଘରକୁ ଫେରିବ। ଆଉ ଗୋଟିଏ ଦିନ କଥା ହବ, ସେ ଆପଣମାନେ ଆସିଲେ କହିବି, ତ ଆସିଲେ ମୋର ବସିକିରି କୀର୍ତ୍ତନ କରିକିରି ଘରେ ଖାଇ ପିଇ ରହିବି। ଆଉ ସଜ୍ଜନ, ଏଇ ଯୋଉ କଥା, ଏଇ କଥାକୁ ନା କୋଉ କଥା? ଏଇ ବର୍ତ୍ତମାନ ଯୋଉ କଥା ହେଲା। ତେଣୁ ଏଇ ଜନ୍ମ ମୃତ୍ୟୁର କଲିକତାକୁ ଏ ଧର୍ମ ରୂପକ ନାମକୁ ନେଇଗଲା। ସେଠି ମୃତ୍ୟୁ ଆସିଲେ ବି ସେ ଅମୃତର ରୂପ ନେବ। ତେଣୁ ଆମେ ଅମୃତର ଖାଇ ବିଷ ଖାଇ ଖାଇବା। ସଜ୍ଜନ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର ପ୍ରସାଦ ସେବା ପାଇଁ।
ହୁଅନ୍ତୁ, କାହାରି ଉପରେ କେହି ବିରକ୍ତ ହୁଅନ୍ତୁ ନାହିଁ। କୁଣିଆଙ୍କ ଉପରେ କେହି ବିରକ୍ତ ହୁଅନ୍ତୁ, ଅତିଥିଙ୍କ ଉପରେ କେହି ବିରକ୍ତ ହୁଅନ୍ତୁ। ଅତିଥି ହେଉଛନ୍ତି ନାରାୟଣ। ଏବଂ ଆପଣମାନେ ପ୍ରସାଦ ପାଇବେ, ଅନନ୍ତଙ୍କର ନୃସିଂହଙ୍କ ରୂପ ଦର୍ଶନ କରି ଘରକୁ ଫେରିବେ। ବଳିଆ ଆପଣମାନଙ୍କୁ ନମସ୍କାର କରୁଛି ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ଏଇ ଯୋଉ ହରିବୋଲ, ଏଇ ହରିବୋଲ କୀର୍ତ୍ତନରେ ଆମର କଥାକୁ ଆଜି ଶେଷ କରିବା।
ଶ୍ରୀ।
ଯେଉଁମାନଙ୍କ।